ମ୍ୟାଡ଼ାମ, ଏଇ ଦେଖନ୍ତୁ, ଇଏ ଜଣେ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ। ୟାର ସ୍ୱାମୀ ମଲେଣି କେତେ ବର୍ଷ? 3 ବର୍ଷ, 1.5 ବର୍ଷ। ଇଏ ପର୍ଯ୍ୟନ୍ତ ଭତ୍ତା ପାଇପାରିଲାନି। ଆ ଘର ନଟାପଡ଼ା, ନଟାପଡ଼ା ତ ମାଟିଆଳି ପଞ୍ଚାୟତର ନଟାପଡ଼ା। ଏପର୍ଯ୍ୟନ୍ତ ତାର ଭତ୍ତା ହେଲାନି ତାକୁ। ଏଠି ନେତାମାନେ କହୁଛନ୍ତି, ଆମ ଝରଣା ସିଂ ଚେୟାରମ୍ୟାନ କହୁଛନ୍ତି ଯେ ବିଡିଓ କହିଲେ ଟାର୍ଗେଟ ନାହିଁ। ଇଏ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା। ଶୁଣନ୍ତୁ, ମୁଁ କହିଦିଏ, ତାପରେ ଆପଣ କହିବେ। ମୁଁ ଟିକେ କହିଦିଏ, କୁହନ୍ତୁ। ଇଏ ଗୋଟେ ଦିବ୍ୟାଙ୍ଗ ପିଲା। ୟାର ଶାରୀରିକ ମାନସିକ ଦୃଷ୍ଟିରୁ ଇଏ ଦିବ୍ୟାଙ୍ଗ। ଇଏ ପିଲାଟାର 17 ବର୍ଷ ହେଲାଣି, ସେ ଭତ୍ତା ଟଙ୍କାଟେ ପାଉନି। ବଡ଼ ଗରିବ ଲୋକ, ଖାଇବାକୁ ପିଇବାକୁ ପାଉନି। ମାନେ ମାଲ ନ୍ୟୁଟ୍ରିସନରେ କାଲି ଯଦି କିଛି ଅସୁବିଧା ହବ, ସେମାନେ ଆମେ ଦାୟୀ ରହିବା। ଇଏ ଗୋଟେ ଛୁଆ, ଆର ଆଖି ଖରାପ, ଇଏ ବି ଦିବ୍ୟାଙ୍ଗ। ଦେଖନ୍ତୁ, ଇଏ ବି ଭତ୍ତା ପାଉନି। ଇଏ ଜଣେ ବିଧବା ଲୋକ, ୟାର ସ୍ୱାମୀ 3 ବର୍ଷ ହେଲା ମରିଗଲେଣି। କଣ ନା? ନା କଣ? ରୀନା ନାୟକ, ଆଦିବାସୀ। ଇଏ ବନ୍ଧୁ ପାଉନି। ତୁମ ନାଁ କଣ? ସୋମବାରୀ ସିଂ। ଆ ସ୍ୱାମୀ ସାମ ସିଂ, ସାମ ସିଂ 12 ବର୍ଷ ହେଲା ମରିଗଲେଣି, ଇଏ ପର୍ଯ୍ୟନ୍ତ ଭତ୍ତା ପାଉନି। ଆଉ କିଏ ଅଛି? ଏଇପରି ଭାବରେ ଏମାନେ ସମସ୍ତେ ଘେରିକି ଅଛନ୍ତି, ଯୋଉମାନେ ଏମାନେ ଭତ୍ତା ପାଇବା କଥା। ଏଠିକାର ନେତାମାନେ କହୁଛନ୍ତି ଯେ ବିଡିଓ କହିଲେ ଟାର୍ଗେଟ ନାହିଁ। ଆପଣ କୁହନ୍ତୁ, କୌଣସି ଟାର୍ଗେଟ ପାଇଁ ସ୍ୱାମୀ କାଲି ଯିବେ, ତାଙ୍କୁ 15 ଦିନ ଭିତରେ ମିଳିବା ଦରକାର। 15 ବର୍ଷ ଏମାନେ ପାଇଲେନି, ସ୍ୱାମୀ ମରିବାର 12 ବର୍ଷ ପରେ ପାଇଲାନି। ଆଜ୍ଞା ହଁ, କାଲି ଆପଣଙ୍କ ପାଖରେ ଡକୁମେଣ୍ଟ ପହଞ୍ଚିବ।